ଏଥର ସମ୍ବଲପୁରରେ ବଡ଼ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ଅଛନ୍ତି ବିଜେପିର ହେଭିୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଅନ୍ୟପଟେ ଅଛନ୍ତି ବିଜେଡିର ହେଭିୱେଟ୍ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେଣୁ ଏହି ଲଢ଼େଇରେ ପ୍ରାର୍ଥୀମାନେ ନିଜର ଏକ ନିଆରା ଶୈଳୀ ଆପଣାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ସମ୍ବଲପୁରୀ ଗେଟଅପ୍ରେ ନଜର ଆସୁଛନ୍ତି। ସମ୍ବଲପୁରୀ କୁର୍ତ୍ତା ଉତ୍ତରୀୟ ସହିତ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତାଙ୍କ ପ୍ରଚାରରେ ଆଉ ଏକ ନୂଆ ଷ୍ଟାଇଲ ମଧ୍ୟ ଦେଖିବାକୁ ମିଳିଛି। ଛୋଟ ଛୋଟ ହୋଟେଲକୁ ଯାଇ ଲୋକଙ୍କ ସହିତ ବସି ଖାଉଛନ୍ତି ଆଉ ପାରମ୍ପରିକ ପର୍ବଗୁଡ଼ିକରେ ସାମିଲ ମଧ୍ୟ ହେଉଛନ୍ତି। ଆଜି ଭାଇ ଜିଉନ୍ତିଆ ପର୍ବରେ ସାମିଲ ହେବା ସହିତ ଅତ୍ୟନ୍ତ ଆନନ୍ଦିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆସନ୍ତୁ ଦେଖିବା ଧର୍ମେନ୍ଦ୍ରଙ୍କ ପ୍ରଚାର ଷ୍ଟାଇଲ ଉପରେ ଏହି ରିପୋର୍ଟ।
ସଂସଦ ଭବନରୁ ସାଧାରଣ ସଭା, ଟ୍ରେଣ୍ଡରେ ଧର୍ମେନ୍ଦ୍ରଙ୍କ ସମ୍ୱଲପୁରୀ ଷ୍ଟାଇଲ୍, କ୍ୟାମ୍ପେନ୍ରେ ସମ୍ବଲପୁରୀ ସଂସ୍କୃତିର ଝଲକ, ପରିଧାନରେ ସମ୍ବଲପୁରୀ, ଖାଦ୍ୟରେ ସମ୍ବଲପୁରୀ। କେତେବେଳେ ମନ୍ଦିର ଯାଉଛନ୍ତି ତ ଆଉ କେତେବେଳେ ସାଥିରେ ବସି ଖାଉଛନ୍ତି ଜଳଖିଆ। ଯୁବକ ମହିଳାଙ୍କ ସହ କଥା ହୋଇ ସମସ୍ୟା ପଚାରି ବୁଝୁଛନ୍ତି। ସମ୍ବଲପୁରରେ ଏମିତି ନିଆରା ଅନ୍ଦାଜରେ ଦେଖିବାକୁ ମିଳୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାରାଥନ ପ୍ରଚାରରେ ଦେଖିବାକୁ ମିଳୁଛି ସମ୍ବଲପୁରୀ ସଂସ୍କୃତିର ଝଲକ। ନିଜେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବା ସମୟରେ ସମ୍ବଲପୁରୀ ସଂସ୍କୃତିର ବାର୍ତ୍ତାବହ ସାଜିଛନ୍ତି। ସମ୍ବଲପୁରୀ କୁର୍ତ୍ତା ଉପରେ ସମ୍ବଲପୁରୀ ଉତ୍ତରୀୟ ପରିଧାନ କରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଧର୍ମେନ୍ଦ୍ର। ସଭା ସମିତି ହେଉ ଅବା କର୍ମୀ ସମ୍ମିଳନୀ, ରୋଡ ଶୋ ଅବା ପଦଯାତ୍ରା, ଏମିତିକି ଘରକୁ ଘର ବୁଲିବା, ସବୁ ସମୟରେ ଧର୍ମେନ୍ଦ୍ର ସମ୍ବଲପୁରୀ କୁର୍ତ୍ତା ସହିତ ସମ୍ବଲପୁରୀ ଉତ୍ତରୀୟରେ ଦେଖିବାକୁ ମିଳୁଛନ୍ତି। ପ୍ରଚାର ସମୟରେ ଧର୍ମେନ୍ଦ୍ରଙ୍କ ଏହି ସମ୍ବଲପୁରୀ ଷ୍ଟାଇଲ୍ ଏବେ ଟ୍ରେଣ୍ଡ ପାଲଟିଛି। ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ସମ୍ବଲପୁରୀ ଗେଟଅପ୍ରେ ଦେଖିବାକୁ ମିଳୁଛନ୍ତି।
ସମ୍ବଲପୁରୀ ବସ୍ତ୍ରକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶେଷ ଆକର୍ଷଣ ରହିଛି। ସଂସଦ ଭବନ ହେଉ ବା ଦଳୀୟ ସଭା ବା ନିର୍ବାଚନୀ ପ୍ରଚାର, ସବୁ ଜାଗାକୁ ଯାଇଥାନ୍ତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରୀ ବସ୍ତ୍ର ପିନ୍ଧି, ଯାହା ଚଳିତ ନିର୍ବାଚନରେ ମଧ୍ୟ ଦେଖିବା ପାଇଁ ମିଳିଛି।
ସମ୍ବଲପୁରର ସଂସ୍କୃତି, ପରମ୍ପରା ଓ ପାରମ୍ପରିକ ଉତ୍ସବର ସ୍ୱତନ୍ତ୍ରତା ରହିଛି। ଧର୍ମେନ୍ଦ୍ର ତାଙ୍କ ପ୍ରଚାର ସମୟରେ ଏହାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଧର୍ମେନ୍ଦ୍ର ଯେତେବେଳେ ବି ମନ୍ଦିର, ପୂଜା ତଥା ସଂସ୍କୃତି ଉତ୍ସବକୁ ଯାଉଛନ୍ତି, ସେଠି ମଧ୍ୟ ସମ୍ବଲପୁର ସଂସ୍କୃତିର ଗୁଣଗାନ କରୁଛନ୍ତି। ଏପରିକି ସମ୍ବଲପୁରର ପାରମ୍ପରିକ ଖାଦ୍ୟର ଦେଶ ବିଦେଶରେ ନାଁ ବେଶ ରହିଛି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରଚାର ସମୟରେ ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ବସି ସମ୍ବଲପୁରୀ ଖାଦ୍ୟ ଖାଉଛନ୍ତି। ସମ୍ବଲପୁରରେ ଭାଇ ଜିଉନ୍ତିଆ ପର୍ବରେ ମଧ୍ୟ ସାମିଲ ହୋଇ ଧର୍ମେନ୍ଦ୍ର କହିଛନ୍ତି, ଭାଇ ଭଉଣୀ ସମ୍ପର୍କର ଏହା ଏକ ନିଆରା ପରମ୍ପରା।
ସମ୍ବଲପୁର ପାରମ୍ପରିକ ଖାଦ୍ୟର ସ୍ୱତନ୍ତ୍ରତା ରହିଛି, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ବେଶ ପସନ୍ଦ କରିଥାନ୍ତି। ସମ୍ବଲପୁରକୁ ଯେତେବେଳେ ବି ଧର୍ମେନ୍ଦ୍ର ପ୍ରଧାନ ଆସିଥାନ୍ତି, ଏହି ପାରମ୍ପରିକ ଖାଦ୍ୟ ଖାଇଥାନ୍ତି। ଏଇ ଯେମିତି ଚାଉଳ ବରା। ଯେତେବେଳେ ଚଳିତ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ସେତେବେଳେ ମଧ୍ୟ ସମ୍ବଲପୁରର ପାରମ୍ପରିକ ଖାଦ୍ୟକୁ ଖାଇବାର ନଜିର ଦେଖିବା ପାଇଁ ମିଳିଛି।
ସମ୍ବଲପୁର ଲୋକସଭା ଆସନ ପାଇଁ ହାଇ ପ୍ରୋଫାଇଲ ପ୍ରଚାର, କାହିଁକି ନା ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବି ବେଶ ଜଣାଶୁଣା। ସେଥିପାଇଁ ନିଆରା ଅନ୍ଦାଜରେ ଭୋଟ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସହ।